ମାଛ ଏବଂ ଚିକେନକୁ ଫ୍ରିଜରେ ରଖୁଛନ୍ତି କି? ଫ୍ରିଜରେ କେତେ ଦିନ ନନଭେଜ୍ ରଖିବା ଭଲ? କ'ଣ କୁହନ୍ତି ଏକ୍ସପର୍ଟ? ଡିନର ଶେଷ ହେବା ପରେ ଅନେକ ଲୋକେ ବଳକା ଖାଦ୍ୟକୁ ଫ୍ରିଜରେ ରଖିଦିଅନ୍ତି। ଫଳ, ପରିବା, ଆଚାର, ତରକାରୀ ଏବଂ ଭିନ୍ନ ଭିନ୍ନ ପ୍ରକାର ଖାଇବା ଫ୍ରିଜରେ ରଖିଦିଆଯାଏ। କିନ୍ତୁ ପ୍ରତିଟି ଖାଦ୍ୟର ନିଜର ଏକ ସେଲ୍ଫ ଲାଇଫ୍ ଥାଏ। ଯଦି ଫ୍ରିଜରେ ଏହି ଖାଦ୍ୟକୁ ଅଧିକ ସମୟ ଧରି ରଖିବେ, ତାହେଲେ ଖାଦ୍ୟ ତ ଖରାପ ହେବ, ଏହା ସହିତ ଖାଇବା ଲୋକର ଦେହ ମଧ୍ୟ ଖରାପ ହୋଇଯିବ। ପ୍ରତିଟି ଖାଦ୍ୟ ପଦାର୍ଥ ଭଳି ନନଭେଜ୍ ଖାଦ୍ୟର ମଧ୍ୟ ଏକ ସେଲ୍ଫ ଲାଇଫ୍ ରହିଛି। ଖାସ୍ କରି ଚିକେନ, ମଟନ ଏବଂ ମାଛର। ନନଭେଜକୁ ଅଧିକ ସମୟ ଧରି ଫ୍ରିଜରେ ରଖିବା ଦ୍ୱାରା ଏହାର ପୋଷକ ତତ୍ତ୍ୱ ଏବଂ ସ୍ୱାଦ ଦୁଇଟା ଯାକ ଖରାପ ହୋଇଯାଏ। ଏଥିପାଇଁ ଏହା ଜାଣିବା ନିହାତି ଦରକାର ଯେ କେତେ ସମୟ ଧରି ଆପଣ ଫ୍ରିଜରେ ଚିକେନ ଏବଂ ମାଛକୁ ରଖିପାରିବେ। ଏନେଇ କ'ଣ କୁହନ୍ତି ଏକ୍ସପର୍ଟ, ଆସନ୍ତୁ ଶୁଣିବା। ହେଲ୍ଥ ଲାଇନ୍ ଅନୁସାରେ ଯଦି କଞ୍ଚା ଚିକେନକୁ ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଦିନେ କି 2 ଦିନ ଭିତରେ ରୋଷେଇ କରି ଖାଇଦେବା ଦରକାର। କିନ୍ତୁ ଯଦି ଚିକେନକୁ ଏୟାର କଣ୍ଟେନରରେ ଟାଇଟ୍ କରି ରଖୁଛନ୍ତି, ତେବେ ଫ୍ରିଜରେ ସପ୍ତାହେ ଧରି ରଖିପାରିବେ। କଞ୍ଚା ଚିକେନରେ ଯେହେତୁ ପାଣିର ମାତ୍ରା ଅଧିକ ଥାଏ, ତେଣୁ ନର୍ମାଲ ତାପମାତ୍ରାରେ ଏହା ଶୀଘ୍ର ଖରାପ ହୋଇଯାଏ। ଯଦି ମାଂସରୁ ଦୁର୍ଗନ୍ଧ ବାହାରୁଛି କିମ୍ବା ରଙ୍ଗ ପରିବର୍ତ୍ତନ ହୋଇ ଲାଳୁଆ ଲାଗୁଛି, ତେବେ ଚିକେନ ଖରାପ ହେଲା ବୋଲି ଜାଣ। ତେଣୁ ଏହାକୁ ଦିନେ କି 2 ଦିନ ଭିତରେ ଖାଇଦେବା ସବୁଠାରୁ ଭଲ। ମଟନକୁ ସେଲ୍ଫ ଲାଇଫ୍ ରେଫ୍ରିଜରେଟରରେ 3ରୁ 5 ଦିନ ରଖାଯାଇପାରିବ। ଯେହେତୁ ମଟନ ମାଂସ ଦୁର୍ଗନ୍ଧକୁ ଶୀଘ୍ର ଶୁଖାଇ ଦେଇଥାଏ, ତେଣୁ ଏହାକୁ ଏୟାର ଟାଇଟ୍ କଣ୍ଟେନର ପ୍ୟାକିଂରେ ରଖାଯାଇପାରିବ। ଯଦି ମଟନ ଖରାପ ହୋଇଯାଏ, ତେବେ ଏଥିରୁ ଦୁର୍ଗନ୍ଧ ବାହାରି ଚିକେନ ଭଳି ଲାଳୁଆ ଏବଂ ରଙ୍ଗ ପରିବର୍ତ୍ତନ ହୋଇଥାଏ। ଥଣ୍ଡା ତାପମାତ୍ରାରେ ଆସିଲେ ମାଛ ଶୀଘ୍ର ପ୍ରତିକ୍ରିୟା ଦେଖାଇଥାଏ। ଫ୍ରିଜରେ ରଖିବା ଦ୍ୱାରା ସତେଜ ମାଛ ଆଉ ଫ୍ରେଶ୍ ରହିନଥାଏ। ମାଛ କିଣି ଘରକୁ ଆଣିବା ସଙ୍ଗେ ସଙ୍ଗେ ହିଁ ଏହାକୁ ଭାଜି ନିଅନ୍ତୁ। ଭଜା ମାଛକୁ ଆପଣ କିଛି ସମୟ ପାଇଁ ଫ୍ରିଜରେ ଷ୍ଟୋର କରିପାରିବେ। ଯେତେବେଳେ ମାଛ ଖରାପ ଅବସ୍ଥାକୁ ଆସେ, ଏଥିରେ ବାସି ଗନ୍ଧ ଏବଂ ଚମଡ଼ା ଲାଳୁଆ ଲାଗେ। ଅନେକ ଲୋକ ଚିକେନ, ମଟନକୁ ଅନେକ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରନ୍ତି। କିନ୍ତୁ ଫ୍ରୋଜନ୍ ଚିକେନ ଏବଂ ମଟନକୁ ଫ୍ରିଜରେ 3ରୁ 4 ଦିନରୁ ଅଧିକ ସମୟ ରଖିବା ଉଚିତ ନୁହେଁ। ଯଦି ଅଧିକ ସମୟ ଫ୍ରିଜରେ ନନଭେଜ୍ ରଖୁଛନ୍ତି, ତାହେଲେ ଏହା ଦେହ ପାଇଁ କ୍ଷତିକାରକ। Bureau report, Kanak digital.